ଅନୁଭବ କରୁଛୁ, ଏଠି ବହୁ ଲୋକ ସମାଗମ ହେଇଛନ୍ତି। ଏଇଟା ଗୋଟେ ଓଡ଼ିଶାର ପରମ୍ପରା ଭାବରେ ଆସି ପରିଣତ ହେଲାଣି। ବର୍ତ୍ତମାନ ଏ ବିଦେଶ ବିଦେଶ ଲୋକମାନେ ସବୁ ଆସୁଛନ୍ତି। ବାଲୁକା କଳା ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛି ଆଉ ଓଡ଼ିଶା ଟୁରିଜିମରେ ଏଇଟା ଟିକେ ବେଶୀ ଫଳପ୍ରଦ ହେବ, ଲୋକ ବିକାଶ ହେବ, ଏଇଟା ତାର ଉଦ୍ଦେଶ୍ୟ।
ଅଞ୍ଚଳର ପୁରୀ ଜିଲ୍ଲା, ଏଥିପାଇଁ କ'ଣ ଅନୁଭବ?
ଅନୁଭବ, ଗର୍ବ ଅନୁଭବ କରିବା କଥା ନିହାତି ଭାବରେ, କାରଣ ଏଇ ଜିଲ୍ଲା ପାଇଁ ଆଉ ଆମର ଗୋଟେ ଓଡ଼ିଶା ପାଇଁ ମଧ୍ୟ ଦେଶ ବିଦେଶରେ ନାଁର ୟାର ଟିକେ ପ୍ରଚାର ପ୍ରସାର ହେବ, ଏଇଟା ତାର ଉଦ୍ଦେଶ୍ୟ।
ଆଉ ଏଠି ଆମେ ତିନି ଜଣ ପାର୍ଟିସିପେଟ୍, ସୁବଳ ମହାରଣା, ଶ୍ରୀଧର ଦାସ, ଆମେ ତିନି ଜଣ ଗୋଟେ ମୂର୍ତ୍ତି କରୁଛୁ, ଯେଉଁଟାକି ଆଜି ଥିମ୍ ଦିଆହେଇଛି ଫେୟାର ଆଣ୍ଡ ଫେଷ୍ଟିଭାଲ୍। ତାରି ଉପରେ ଆମେ କରିଛୁ ଆର୍ଟଟା। ଆମେ ଦେଖିଛୁ ଆମର ଜଗନ୍ନାଥ ରଥଯାତ୍ରା ଦେଖେଇଛୁ, ମନ୍ଦିର ଦେଖିଛୁ, ମନ୍ଦିର ରିଲେଟେଡ଼୍ ଇଏ ଦେଖେଇଛୁ, ତାପରେ ଦୁର୍ଗା ପୂଜା ଦେଖେଇଛୁ, ଇସ୍କନଙ୍କର ମୂର୍ତ୍ତି ଦେଖେଇଛୁ। ଆମେ ଚାହୁଁଛୁ ଏଇଭଳିଆ ଆର୍ଟର ଆହୁରି ପ୍ରଚାର ପ୍ରସାର ହେଉ, ଯେଉଁଥିପାଇଁ ଆହୁରି ଲୋକ ଆସିବେ ଓଡ଼ିଶାରେ। ଆମେ ଚାହୁଁଛୁ ଓଡ଼ିଶାରେ ଆହୁରି ଲୋକ ଆସନ୍ତୁ ବିଭିନ୍ନ ଜାଗାରୁ, ଆଉ ଏ ଆର୍ଟର ବି ଡେଭଲପମେଣ୍ଟ ଆହୁରି ହେଉ। ସରକାର ସବୁ ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହିତ ଦିଅନ୍ତୁ ଆଉ ସମସ୍ତଙ୍କୁ ଏନକରେଜ୍ କରନ୍ତୁ, ସମସ୍ତଙ୍କୁ ସବୁ ଫେଷ୍ଟିଭାଲରେ ସୁଯୋଗ ଦେଉ ଯେ ଯାଇକରି ଆମର ସବୁ ଆର୍ଟିଷ୍ଟମାନେ ଯାଇକରି ତାଙ୍କର କଳା ପ୍ରଦର୍ଶନ ଦେଖିପାରିବେ, ସବୁ ଆର୍ଟିଷ୍ଟମାନେ ଯେଉଁମାନେ ଭଲ କାମ କରୁଛନ୍ତି।
5 ଦିନ ଧରିକି ଯେଉଁ ଡିସେମ୍ବର 1ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ହେଉଛି, ପ୍ରକୃତ ଦେଖିଲା ଭଳିଆ ବିଷୟବସ୍ତୁ। ଓଡ଼ିଶାବାସୀ ସମସ୍ତେ ଆସି ଦେଖିବା ଉଚିତ ଏବଂ ଯେଉଁ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ସବୁ ଆସୁଛନ୍ତି ଏଇଠି, ତାଙ୍କର ଆଉ ଆମର ଯେଉଁ ଓଡ଼ିଶାରେ ବି ବହୁତ କଳାକାର ଅଛନ୍ତି, ସୁନ୍ଦର ଭାବରେ ସେମାନେ ତାଙ୍କର ପ୍ରତିଦିନରେ ପାଞ୍ଚଟି ବିଷୟବସ୍ତୁ ତାଙ୍କୁ ଦିଆହେଉଛି ଆଉ ସେମାନେ ତାକୁ ବହୁତ ସୁନ୍ଦର ଭାବରେ ତାଙ୍କର ଆଙ୍ଗୁଠିର ଯାଦୁରେ, ସ୍ପର୍ଶରେ ତାକୁ ଏଇଟା ରୂପ ଦେଉଛନ୍ତି। ମାନିବାକୁ ପଡ଼ିବ ଏସବୁ ଜିନିଷ। ଆଉ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ସେମାନେ ଏଇ ଯେଉଁ ସ୍ୟାଣ୍ଡ ଆର୍ଟ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାର, ତାଙ୍କୁ ଯଦି କିଛି ବାଇ ସେମାନେ ଯଦି ୟାକୁ ପ୍ରଫେସନ୍ ଭାବରେ ଗ୍ରହଣ କରିପାରିବେ, ତାଙ୍କ ପାଇଁ ଭଲ ହେବ। ମୁଁ ଜାଣିନି କେତେ ଦୂର ଏଇଟା ସମ୍ଭବ, କିନ୍ତୁ ସେମାନେ ଯଦି ସ୍କୁଲମାନଙ୍କୁ ଯାଇକି ଏସବୁ ଜିନିଷ ଶିଖାନ୍ତେ, ତାହେଲେ ପିଲାମାନେ ବି ବାଲି ମାଟିରେ ଖେଳିବା ଶିଖନ୍ତେ ଆଉ ଶିଖି ଶିଖି ଏଟାକୁ ମଧ୍ୟ ପ୍ରଫେସନ୍ ବନେଇ ପାରିବେ।
ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ନୂଆଖାଇ ଜୁହାରଟା ମୁଇଁ ଦେଖେଇଛେଁ। ଆମର ତିନି ଜଣ ଏଇଟା କରିଛୁଁ ଟିମ୍ ୱାର୍କ। ଆମର ତରଣୀ ଭାଇ, ଋଷିକେଶ ଭାଇ ଆଉ ମୁଇଁ ଓମ୍ ପ୍ରକାଶ ସାହୁ, ତିନି ଜଣ କରିଛୁଁ। ତ ଆମର ଦେଖୁନ୍, ଗଣେଶ ଅଗ୍ରପୂଜ୍ୟ ଗଣେଶ ବୋଲି କୁହାଯାଉଛି। ଗଣେଶ ପୂଜା ପରଦିନ ନୂଆଖାଇ ହେସି ଆମର ପଶ୍ଚିମ ଓଡ଼ିଶାରେ, ବିଶେଷ କରି ଧୁମଧାମରେ ପାଳନ ହେସି। ତ ଭାଇମାନେ ଗଣେଶ କରିଛନ୍, ଦୁର୍ଗାଙ୍କର ବି କରିଛନ୍, ମୁଇଁ ନୂଆଖାଇର ଏଇଟା କରିଛେଁ। ତ ଏଇଟା ବିଭିନ୍ନ ଅଞ୍ଚଳରୁ ଆସିଛନ୍।
ଏବେ କେତେଥର ଏଇଠି ଆସୁଛନ୍ତି, କେବେ?
ମୋର ଏଇଟା 6 ନମ୍ବର ଥର ହେଲା। ଆଗରୁ ଆସିଛି 2017। ବହୁତ ବଢ଼ିଆ ଲାଗୁଛି ସାର୍। ଆଉ ଏଠି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଯେହେତୁ, ବିଦେଶରୁ ବି କିଛି ଆର୍ଟିଷ୍ଟ ଆସିଛନ୍ତି, ଦେଶର ବିଭିନ୍ନ ରାଜ୍ୟରୁ ବି ଆସିଛନ୍ତି।
ସୁଯୋଗ ପାଇଛନ୍ତି, ସେଥିପାଇଁ ଆପଣ କ'ଣ ଅନୁଭବ?
Many thanks to tourism department. ଆଉ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ସୃଷ୍ଟି କରିଛନ୍ତି, ଯାହାଫଳରେ ଆମର ଭାବର ଆଦାନ ପ୍ରଦାନ ହେଉଛି ଆର୍ଟିଷ୍ଟମାନଙ୍କର ବିଭିନ୍ନ ଟେକ୍ନିକ୍ସର, various type of technique, different part of the country and all over the world they have join here. ସେଥିପାଇଁ ଆମେ ଆମର ଗୋଟେ ଏକ୍ସଚେଞ୍ଜ ହେଉଛି, କାମର ଟେକ୍ନିକ୍ଟା ଆମେ ମାନେ ଶିଖୁଛୁ, ଜାଣୁଛୁ, ଆଉ ଟିକେ ଡେଭଲପ୍ ହେଉଛି।